ଅବସ୍ଥା ଅବଲୋକନ କରି ମାରୀଚ ରାକ୍ଷସକୁ ସୁସଜ୍ଜିତ କରି ପଠାଇଥିଲି ମୁହିଁ। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରଙ୍କୁ ଭୁଲାଇ ଦେଇଛି ମହା ଅରଣ୍ୟ ମୁଖ୍ୟକୁ। ଆଉ ଲକ୍ଷ୍ମଣ, ଏଇ ନିର୍ବାଦ ଲକ୍ଷ୍ମଣ ମଧ୍ୟ ଛୁଟି ଯାଇଅଛି ଭାଇଙ୍କ ଅନୁସନ୍ଧାନ। ଅନ୍ୟ କୁଟୀରରେ ରହିଛି ଏକାକୀ ଜନକ ନନ୍ଦିନୀ ସୀତା। ଶୁଣିଛି ସେ ମହାରୂପବତୀ। ତାର ସୌନ୍ଦର୍ଯ୍ୟ ତୁଳନାରେ ଏକ ମନ୍ଦୋଦରୀ କାହିଁକି, ହରପ୍ରିୟ ଗୌରୀ ମଧ୍ୟ ତାଠାରେ ନ ହୋଇ ଭଜନା। ଏହିପରି ନାରୀ ରତ୍ନକୁ ନ ଭୋଗି ଛାଡ଼ିବି ନାହିଁ। ନେବି, ନିଶ୍ଚୟ ନେବି, ବଳପୂର୍ବକ କରି ନେବି। ଦେଖିବି ସେଇ ଜଟାଧାରୀ ରାମ ମୋର କଣ କରିବ, ଯାହାର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ ନାହିଁ। ଦେଖି କରି ଦେବବୃନ୍ଦ ପ୍ରତାପ, ତାହାରି ସମ୍ମୁଖରେ ଆଜି ସାମାନ୍ୟ ମାନବ ପ୍ରତିଦ୍ୱନ୍ଦ୍ୱୀ ତାର। ଦେଖ, ଦେଖ ରାମ, ଏହି ଅହଙ୍କାରୀ ବିନିମୟ ଲଙ୍କାପତି ଆଜି କି ଚକ୍ରାନ୍ତ କରିଛି। ଏଇ ଯୋଗୀ ବେଶ ଧାରଣ କରି ମୁଖ୍ୟ ଅରଣ୍ୟରେ ଲୁଚି ଭିକ୍ଷା କରୁଛି। ତାହେଲେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। ଦେଖିବି ସେ ରାମ ନାରୀ ସୀତା ମତେ କିପରି ଲକ୍ଷ୍ମଣ ହେବ। ଓଁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଶିବ ଶଙ୍କର, ଶିବ ଶଙ୍କର, ବମ ହର ହର। ନମ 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 ଶିବ ନମ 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 ଶିବ।
ହସି ହସି ପାର ହେବି ସପ୍ତସାଗର। ଚିହ୍ନି ପାରୁଛ ସୀତା, କିଏ ବହି କି ନାମ ମୋହରି?